ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର, ଆଉ ଷଡ଼ଯନ୍ତ୍ର କରିଛନ୍ତି ଆଉ ଜଣେ ସାଂସଦ ମାନସ ମଙ୍ଗରାଜ। ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ବିଜେଡ଼ିରେ ରାଜନୀତି ବର୍ତ୍ତମାନ ରୋଚକ ହେବାରେ ଲାଗିଛି। ଏହାକୁ ନେଇ ଆଜିର ଆମର ଏହି ଆଲୋଚନା। ବର୍ତ୍ତମାନ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଯଦି ସେ ଇସ୍ତଫା ଦେଇନଥାନ୍ତେ, ତାଙ୍କୁ ବାଧ୍ୟ କରାଯାଆନ୍ତା ଏବଂ ହୁଏତ ବାହାରି ଯିବାକୁ ପଡ଼ନ୍ତା। ତେବେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ବା ଏ ଷଡ଼ଯନ୍ତ୍ରର କାର୍ପେଟଦାର ହେଉଛନ୍ତି ମାନସ ମଙ୍ଗରାଜ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୋଟେ ପଟେ ରହିଛନ୍ତି ସସ୍ମିତ ପାତ୍ର। ଇଏ ହେଉଛନ୍ତି ସେଇ ସାଂସଦ ଯାହାଙ୍କର ପ୍ରଦର୍ଶନ ରାଜ୍ୟସଭାରେ ଯେତେ ଭଲ ରହିଛି ବା ଯେତେ ପ୍ରକାରର ସେ ନିଜର ଓଡ଼ିଶା, ନିଜ ମାଟିକୁ ନେଇକି ସବୁବେଳେ ପରିପ୍ରକାଶ କରି ଆସିଛନ୍ତି। ଏବଂ ଗତ କିଛି ଦିନ ତଳର କଥା ଯଦି କହିବା, ତେବେ ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ସିଆଇଏ ଏଜେଣ୍ଟ କୁହାଗଲା, ନିଶିକାନ୍ତ ଦୁବେଙ୍କୁ ସେ ଏକମାତ୍ର ସାଂସଦ ଯିଏ କାଉଣ୍ଟର କରିଥିଲେ ଏବଂ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଖାଲି ସେତିକି ନୁହେଁ, ସସ୍ମିତ ପାତ୍ର ସେତେବେଳେ ଯେଉଁ କମିଟିରେ ଥିଲେ, ସେ କମିଟି ମଧ୍ୟ ଛାଡ଼ି ଦେଇଥିଲେ ଏବଂ ସାଂସଦ ଭାବରେ ନିଜର ସବୁ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇ ଆସିଛନ୍ତି, ଯାହା ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଅନ୍ୟପଟେ ରହିଛନ୍ତି ମାନସ ମଙ୍ଗରାଜ, ଯିଏ ଷଡ଼ଯନ୍ତ୍ର କରି ଇସ୍ତଫା ଦେବା ପାଇଁ ସସ୍ମିତକୁ ବାଧ୍ୟ କରାଯାଇଥିବା ନେଇ କୁହାଯାଉଛି। କାରଣ ମାନସ ମଙ୍ଗରାଜ ଗତ କିଛି ଦିନ ପୂର୍ବରୁ ସାଂସଦମାନଙ୍କୁ ଏକାଠି କରି ମତେଇ ଶିଖେଇ ବା ପ୍ରରୋଚିତ କରି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ ଏବଂ ଏହି ସିଗ୍ନେଚର କ୍ୟାମ୍ପେନ୍ ଜରିଆରେ ସସ୍ମିତ ପାତ୍ରଙ୍କ ଜାଗାରେ ସେ ନିଜେ ସଂସଦୀୟ ଦଳ ନେତା ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିବା କଥା କହିଥିଲେ। ଏହା ଆମେ କହୁନାହୁଁ, ଏହା ତାଙ୍କ ନିଜ ଦଳର ଲୋକମାନେ ହିଁ କହୁଛନ୍ତି। ତେବେ ମାନସ ମଙ୍ଗରାଜ ହେଉଛନ୍ତି ସେଇ ନେତା ଯାହାକୁ ବିଜେଡି ଯେତେବେଳେ ଯେକୌଣସି ଦାୟିତ୍ୱ ଦେଇଛି, ସେଥିରେ ସେ ବିଫଳତା ହିଁ ଦେଖାଇଛନ୍ତି, କୌଣସିଥିରେ ଠିକ୍ ଭାବେ ସଫଳ ହୋଇପାରିନାହାନ୍ତି। ତାହା ନିର୍ବାଚନ କଥା କୁହାଯାଉ, ସାଧାରଣ ନିର୍ବାଚନ ଆମେ ଦେଖିଲେ, ଗତ ସାଧାରଣ ନିର୍ବାଚନରେ କିଭଳି ଭାବରେ ବିଜେଡ଼ିକୁ ମାଟି କାମୁଡ଼ିବା ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା ଏବଂ ଯେଉଁ ବିଫଳତା ହେଲା, ସେ ବିଫଳତାର ଶ୍ରେୟ ମାନସ ମଙ୍ଗରାଜଙ୍କ ନିକଟକୁ ଯାଉଛି। କାରଣ ଅନେକ ଛାତ୍ର ନେତା, ଅନେକ ଯୁବ ନେତା ଏବଂ ଅନେକ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ ମାନସ ମଙ୍ଗରାଜ ଯେଉଁ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱ ସେ ସଠିକ୍ ଭାବରେ ନିଭାଇ ନାହାନ୍ତି, ବରଂ ସାଧାରଣ ନିର୍ବାଚନରେ ଦଳକୁ ବିଫଳତା ସ୍ୱୀକାର କରିବାକୁ ପଡ଼ିଛି। ଅନ୍ୟପଟେ ହେଉଛି ଯେଉଁ ଘରୋଇ ଟିଭି ଚ୍ୟାନେଲର ଦାୟିତ୍ୱ ଦିଆଯାଇଥିଲା ମାନସ ମଙ୍ଗରାଜକୁ, ତାହା ଆଜି ବନ୍ଦ ହେବା ଉପରେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଯେକୌଣସି ଦାୟିତ୍ୱ ମିଳିଛି ତାଙ୍କୁ, ସେ ସେଇ ଦାୟିତ୍ୱକୁ ସଠିକ୍ ଭାବରେ ନିଭେଇ ପାରିନାହାନ୍ତି। ଏଇଭଳି ପରିପ୍ରେକ୍ଷୀରେ କ'ଣ ବିଜେଡି ସୁପ୍ରିମୋ ଚାହିଁବେ ଏମିତି ଜଣେ ନେତାଙ୍କ ହାତରେ ସଂସଦୀୟ ଦଳ ନେତାର ଦାୟିତ୍ୱ ଅର୍ପଣ କରିଦେବା ପାଇଁ, ଯିଏ ଯେକୌଣସି ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ପାଳନ କରିପାରିନାହାନ୍ତି? ଏହି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ଅନ୍ୟପକ୍ଷରେ କଥା ହେଉଛି ଯେ ଜଣେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କର ଭୁଲ ରହିଲା କେଉଁଠି? ସେ କାହିଁକି ଇସ୍ତଫା ଦେଲେ? ଏଇ ଗତ କିଛି ଦିନ ପୂର୍ବରୁ ନିଶିକାନ୍ତ ଦୁବେଙ୍କୁ କାଉଣ୍ଟର କରିବା ପରେ ସେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ ଏବଂ ନିଶିକାନ୍ତ ଦୁବେଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଲା, ଯେତେବେଳେ ସସ୍ମିତ ପାତ୍ର ପ୍ରଥମ କରି ସ୍ୱର ଉତ୍ତୋଳନ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସାଂସଦମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ କ'ଣ ଏମିତି ପରିସ୍ଥିତି ଘଟିଲା ଯେଉଁଥିପାଇଁ କି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି, ତାହା କେବଳ ରାଜ୍ୟରେ ନୁହେଁ, ବର୍ତ୍ତମାନ ସାରା ଦେଶରେ ଗୋଟେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ବିଜେଡି ଭିତରେ ଯେଉଁ ଅଶାନ୍ତି ରହିଛି, ଯେଉଁ କ୍ଷୋଭ ରହିଛି ନେତାମାନଙ୍କର, ଯଦି ମାନସ ମଙ୍ଗରାଜକୁ ସଂସଦୀୟ ଦଳ ନେତା କରାଯାଏ, ତାହେଲେ ଏ ଅଶାନ୍ତି, ଏ କ୍ଷୋଭ ଆହୁରି ଉଦ୍ବେଗଜନକ ହେବ ଏବଂ ଦଳକୁ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ଧନ୍ୟବାଦ।